Hello guys, Jai Jagannath. Welcome to our channel ଖାଣ୍ଟି ଓଡିଆ ଫ୍ୟାମିଲି। Guys, ଆଜି ଲଭଲି କ'ଣ?
ମୁଁ ଏବେ ଯାଉଛି ଦେଖ।
ଆରେ, ଆସିଗଲେ ମ୍ୟାଡ଼ାମ ଲଭଲି।
କପଡ଼ା ସଫା କରିବା ପାଇଁ, ମାନେ କପଡ଼ା କଣ, ବେଡସିଟ୍ ଗୁଡ଼ା ଆଜି ଖାଲି ସଫା ହବ। ଚାରିଟା ବେଡସିଟ୍ ଖାଲି ସଫା ହବ।
ଆଚ୍ଛା, ବେଡସିଟ୍ ସଫା କରିବେ। ଦେଖିବା କ'ଣ କରୁଛନ୍ତି। ଦେଖ, ଲିକ୍ୱିଡ଼ ନେଇକି ଯାଉଛନ୍ତି, କ'ଣ ପକେଇବେ, କ'ଣ ତା ଦେହରେ କରୁଛ ସବୁ ଦେଖିବା। ଆରେ, ଏତେ ବେଡସିଟ୍ ଚାରିଟା ହେଲାଣି, ସଫା ହେଇଯିବ?
ହଁ ମ, ହେଇଯିବ। ଖାଲି ବେଡସିଟ୍ ତ ଆଉ କ'ଣ, ଅଲଗା କପଡ଼ା ପଡ଼ିଥିଲେ ହେଇନଥାନ୍ତା।
ଆଚ୍ଛା, ଆଉ ଦେଖିକିରି ପକାଅ, ଯଦି ଏମିତି ହେଇଯିବ। ଆଉ ଖରା ଫରା ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଖରା ଆସିବାର ନାହିଁ।
କ'ଣ ହେଇଛି?
ଏଠିକି ଖରା ଆସିବାର ନାହିଁ, ଆମେ ଖାଲି ଦେଖିକି ଖୁସି ହେବା କଥା।
ହଁ, ହେଲା, ଦେଖିକି ଖୁସି ହବା। ଆଉ ଏ ଦେଖ, ମନ୍ଦାର ଫୁଲଟା ବଢ଼ିଆ ଫୁଟିଛି।
ହଁ, ଦେଖ।
ବହୁତ ବଢ଼ିଆ ମନ୍ଦାର ଫୁଲ ହେଇଛି। ଏ ଦେଖ, ହଁ, ଆମର ଏ ପାଖରେ କେମିତି ପଡ଼ୋଶୀ ଲଗେଇଛି। ଶୁଭିବନି କଣ? ଆମରି ପଡ଼ୋଶୀ ଜଣେ ଲଗେଇଛି, ବହୁତ ବଢ଼ିଆ ଲାଗୁଛି।
ଚାରିଟା ବେଡସିଟ୍ କି କେତେ ଠିପି ପଡ଼ିଲେ ହବ?
ସେ ଉପରେ ପଡ଼ିଲା, ସେଟା ପୋଛି ଦିଅ ବେଡ଼ସିଟ୍।
ସେ ଛାଁ ବାହାର।
ହୁଁ, ଏଇ ଦି ଠିପି ଥାଉ, ପୁରା ଫୁଲ୍ କାଫି ଅଛି।
କାଫି?
ହୁଁ।
ନା, ତିନି ଠିପି।
ନା ନା, ଦି ଠିପି କାଫି। ଇଏ ହେଭି ଲିକ୍ୱିଡ଼ କାଫି ତେଜ ବାଲା, କିଛି ନାହିଁ। ବେଡ଼ସିଟ୍ କ'ଣ ଆମର ମସିହା ହୁଏ, ପ୍ରତି 2 ଦିନ ଥରେ ସଫା ହୁଏ, 2-3 ଦିନ। ସେଟା ଟିକେ ଧୋଇ ଦିଅ, ପୋଛି ଦିଅ ସେ ବେଡ଼ସିଟ୍ରେ ଯେଉଁଥିରେ ଲ ଲାଗିଥିବ।
ଦେଖ, ତାକୁ ପୋଛ।
ଦେଖ, ଇଏ ବି ଟିକେ ଲାଗିଗଲା ଯେ ଆକୁ ପୋଛ, ଲଭଲି କହୁଛନ୍ତି।
ଏଠି ଦେଖ, ଗାର୍ବେଜ ବାଲା ଆସୁଛି ଦେଖ।
ଏ ଦେଖ, ଗାର୍ବେଜ ବାଲା, ଗାର୍ବେଜ କ୍ଲିନର ଆସିଛି, କୁଡ଼ା ନେଇକି ଯାଉଛି। ଏ ଯେଉଁ କୁଡ଼ା ବାଲା ମ। ଆମ ଏଠୁ ସବୁ ଏଇଟା ଏମସିଜିର ଏରିଆରେ ଯାଉଛି ନା, ସବୁ କୁଡ଼ା ଫୁଡ଼ା ଆସିକି ସଫାସଫି କରିକି ଯାଆନ୍ତି। ଡେଲି ଝାଡ଼ୁ ଫାଡ଼ୁ ଲାଗୁଛି। ଚାଲ, ଅନ୍ କଲ?
ଇଏ।
ହୁଁ।
ହେଇଗଲା।
ଠିକ୍ ଅଛି।
ଦେଖ, ଦବ।
ଆସ।
ମୁଁ ଏବେ ଯାଉଛି ସିଲେଇ କରିବି।
କ'ଣ କରିବ?
ଯାଉଛି ସିଲେଇ କରିନି, ସିଲେଇ କରିବି। ଆଜି ଖାଲି ଭାତ ରାନ୍ଧିଦେଇଛି, ଡାଲି ଆଳୁ ଭର୍ତ୍ତା। ଆଜି ଭାତ, ଡାଲି, ଆଳୁ ଭର୍ତ୍ତା। ସେଥିଲାଗି ମୋର ଟିକେ ଆଜି କାମ କମ୍। ମୁଁ ଯାଉଛି ସିଲେଇଟା କରିବାର ଅଛି। ଦେଖ, ଏଇଟାକୁ ସିଲେଇ କରିବି।
ଏ ତ ଗୁଗୁଲିର।
ଗୁଗୁଲି କ'ଣ କରିଛି, ଏଇଟା ପିନ୍ଧିକି ଯାଇଥିଲା ପୂଜାରେ ଯେ ପୂଜାରେ ଯାଇକି ଏମିତି ଏମିତି ହେଇ ଏମିତି ଏମିତି ଏକ୍ସରସାଇଜ କରୁଥିଲା ବସିକି।
ଜଗନ୍ନାଥ ମନ୍ଦିର ଯାଇଥିଲେ। ଡ୍ୟାନ୍ସ କରିଥିଲା।
କରି କରି
ଏ ଦେଖ, ଲଭଲି କେମିତି କରୁଛନ୍ତି। ଆରେ ତମେ
ଏମିତି ଏମିତି କରି କରିକି ତାକୁ ସବୁ ଫଟେଇ ଦେଇଛି।
ଦେଖ।
ଯାଉଛି ସିଲେଇ ହଁ।
ଆରେ, ସତରେ ତ ଫାଟି ଯାଇଛି ଏଇଟା। ନାଇଁ, ସିଲେଇ ଖୋଲି ଯାଇଛି। ହଁ, ହେଲା।
ସେ ସିଲେଇଟା ଖୋଲି ଯାଇଛି।
ଆଉ ଟିକେ କରିଦିଅ, ସେ ଅଧିକା ଏକ୍ସରସାଇଜ କଥା ନା, ତାକୁ ଟିକେ ଟାଇଟ୍ ହଉଥିଲା।
ହଁ।
ହଉ।
ଏଠି ମୁଁ ଦେଖ।
ହଁ, ମେସିନ୍ ଫେସିନ୍ ଦେଖାଅନି, କ'ଣ ସିଲେଇ କରୁଛ କୋଉଠି ଦେଖିବା, ବାହାର କର। ହୁଁ।
ଏଇଟା ଦେଖ, ମୁଁ ଛୁଞ୍ଚି ଡବା, ଇଏ ହେଉଛି ଛୁଞ୍ଚି ଡବା।
ଆଚ୍ଛା, ସିଲେଇ କରିବାକୁ ବସିଲେଣି।
ହଁ, ଆଉ ଏଇଟା ହେଉଛି ଦେଖ ସିଲେଇ ମେସିନ୍, ଯେଉଁଟା ମାନେ ମୁଁ ଅନଲାଇନରୁ କିଣିଥିଲି। ଏଥିରେ ସୂତା ଏମିତି ପଶେଇକି ସିଲେଇ କରାଯାଏ। ଆଉ ଏଇଟା ହେଉଛି ମୋ ଛୁଞ୍ଚି ଡବା। ଦେଖ, ମୋ ଛୁଞ୍ଚି ଡବାରେ କ'ଣ ଅଛି ଦେଖ। ଛୁଞ୍ଚି, ସୂତା, ବ୍ଲେଡ଼। ଏବେ ମୁଁ ଯାଉଛି ସିଲେଇ କରିବି। ସିଲେଇ କରିବା ପାଇଁ ଦେଖ, ଯେଉଁମାନେ ଶିଖିନାହାନ୍ତି ତାଙ୍କୁ ଶିଖାଇ ଯାଉଛି।
ଆଚ୍ଛା, ଯେଉଁମାନେ ଶିଖିନାହାନ୍ତି ତମେ ଶିଖେଇଦବ?
ହଁ।
ଓକେ, ଦେଖାଇଦେଲ।
ଆଚ୍ଛା, ଏପଟରେ।
ହଁ, ଏଟା ତ ଏଠି ବୋଧେ ଲାଗିବ ଦେଖାଯାଉଛି।
ହଁ, ଆଗେ ସୂତା ପଶିବ।
ଆଚ୍ଛା।
ଆଗେ ସୂତା ପଶିଗଲା।
ହୁଁ।
ଏବେ ଆକୁ
ଧରିବି କି?
ହଁ, ଧରିଲେ ଭଲ ହୁଅନ୍ତା। ଆସ, ଧରିଦେବେ, ଆସ।
ହୁଁ।
ଆସ, ଧରିଲେ ଟିକେ ସୁବିଧା ହବ ଆଉ ଫଟାଫଟ ହବ ଆଉ।
ଆଚ୍ଛା, ଦିଅ ଧରୁଛି।
ହଁ। रुको रुको, इसका ऐसे सिलाई होता है ना, ऐसे। हाँ।
ହୁଁ, କର। ବା, ହଉଛି ସିଲେଇ।
ଏମିତି କରି କରି ଯିବ, ସେ ତାର ସିଲେଇ ଛାଁ ଛାଁ ହେଇଯିବ। ଆଉ ଏମିତିରେ ହାତ ସିଲେଇ ମାନେ କଷ୍ଟ ଟିକେ।
ସେ ଅଟୋମେଟିକ୍ ସିଲେଇ ହେଇ ଚାଲିଛି।
ଦେଖ।
ଠିକ୍ ଅଛି।
ମେସିନ୍ ଚାଲୁଛି ତ ଠିକ୍ ସେ?
ହଁ।
ଦେଖିଲ।
ଦେଖିଆ। ଓକେ, ହଁ, ଠିକ୍ ଅଛି।
ଟାଇମ୍ କେତେ ହେଲାଣି ଦେଖୁଛ?
ଆରେ ଆରେ, ରିୟାନ୍ସକୁ ଆଣିବାକୁ ଯିବି। ହଁ, ମୁଁ ଯାଉଛି, ଆସେ ଆଗେ, ତମେ କର।
12ଟା 15 ହେଲାଣି, ଜଲ୍ଦି ଯାଅ।
ଓକେ।
ଇଏ ଦେଖ, ରିୟାନ୍ସର ଗୋଟେ ଛୋଟ ଟେନିସ୍ ଆଉ ବଲ୍, ତା ଦେହରେ ଅଛି ଚକୋଲେଟ୍। ଦେଖ, ଇଏ ଆମେ ଛୋଟବେଳେ ଏମିତିଆ ସବୁ ଖାଉଥିଲୁ, ଏବେ ସବୁ ନୂଆ ଭେରାଇଟିରେ ସବୁ ମିଳୁଛି। ଆଉ ସେ ଟେନିସ୍ ଖେଳିବ, ଚକୋଲେଟ୍ ଖାଇକି ଟେନିସ୍ ଖେଳିବ। ଆଉ ତାର ଦୁଇଟା ଆଣିଛନ୍ତି। ଦେଖ, ଏଠି ଗୋଟେ ଥୁଆ ହେଇଛି ଗ୍ରୀନ୍ କଲର୍। ଏଇ ଦେଖ ଗୋଟେ। ତା ଗ୍ରୀନ୍ କଲର୍ ବଲ୍ କୁଆଡ଼େ ଗଲା?
ବେଡ୍ ଭିତରେ ସେ ସାଇଡ୍ ବସି।
ଏଠି କଣରେ ବାପା କ'ଣ ଯାହା ହଉ।
ହଁ। ମଶା।
ବାପା ମଶା ବି ମାରୁଛନ୍ତି, ତା ସହିତ ବେଡ଼ସିଟ୍ ବି ପକାଉଛନ୍ତି। ଯାହା ହଉ, କେତେ ହେଲ୍ପ କରୁଛନ୍ତି ମୋତେ ଦେଖ, ନହେଲେ ଏଇନା ମୋତେ ହିଁ ପକେଇବାକୁ ପଡ଼ିଥାନ୍ତା।
ହୁଁ, ତକିଆ ଖୋଳ ପୁରେଇ ସାରିଲେଣି।
କିନ୍ତୁ ତମେ କ'ଣ ପାଇଁ ଏତେ ହେଲ୍ପ କରୁଛ?
କରିଦଉଛି, ମୁଁ ଗୋଟିଏ ବୋଲି ଲଭିଲି, ହଇରାଣ ହଉଛନ୍ତି।
ସେଇଥିପାଇଁ।
ଏକାଟିଆ, ହଁ।
ଦୁଇଟା ଥିଲେ କରିନଥାନ୍ତ?
ନାଇଁ, ଦି ଜଣ ରହିଲେ ଦି ଜଣିଆ କିଏ ସମ୍ଭାଳି ପାରିବ? ଜଣଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯାଏ। ନାଇଁ, ଆମେ କଣ ରାଜା?
ହଉ। ହଉ। ଆଉ କ'ଣ, ତମେ ପା ରାଜା।
ଦି ଜଣ ହେଲେ କିନ୍ତୁ ତମର କେୟାର ଜଣେ କରିବ, ଭଲ ହବ।
ଭଲ ହବ।
ଆଉ କଣ?
ହଁ, ଦେଖ, ସମସ୍ତେ ଆଇଡ଼ିଆ ନିଅ, ଦି ଜଣ ରହିଲେ କ'ଣ ହୁଏ।
ଦି ଜଣ ରହିଲେ ତମର କେୟାର କରିବ ଜଣେ, ସେଥିପାଇଁ।
ଆଚ୍ଛା।
ଯୋଉ ଗୋଟେ ମଶା ବୁଲୁଛି।
ଦେଖ, ମଶା ମରା ହଉଛି ଦେଖ। ଗୋଟେ ମଶା ବି ବାପା ଛାଡ଼ନ୍ତିନି।
ମଶା ଗୋଟିଏ ରଖେଇଦେବିନି ଘରେ। ଏଇ ମଲା।
ଆରେ ଦେଖ, ଆରେ ସତରେ ମଲା ହେ।
ଆବାଜ କଲା ଟିକ୍ ଟିକ୍।
ଗୋଟିଏ ମଶା ଯଦି ଦେଖି ଦେଇଥିବେ, ତାକୁ ନ ମାରିବା ଯାକେ ଛାଡ଼ିବେନି। ଇଏ ହଉଛନ୍ତି।
ଛାଡ଼ିବେନି, ଅଲ ଆଉଟ୍ ଫଲ ଆଉଟ୍ ଲାଗିଲେ ବି, କିନ୍ତୁ ମଶା ଯଦି ଗୋଟେ ପଶିଲା ମୁଁ ତାକୁ ଖୋଜି ଖୋଜି ମାରିବି।
ଭଲ କଥା। ଚାଲ, ବେଡ଼ସିଟ୍ ପକାଅ ଟିକେ ଦେଖିବା।
ହୁଁ, ଓକେ, ଆଗେ ଗୋଟେ ପକେଇଦେବି ତଳେ।
ହୁଁ।
ନ।
ଆକ୍ଚୁଆଲି ପାପା ସବୁବେଳେ ବେଡ଼ସିଟ୍ ଶୋଇଲା ବେଳେ ବି ସାଇଜି କରନ୍ତି, ଆଉ ଶୋଇକି ଉଠିଲା ପରେ ବି ସକାଳୁ ସାଇଜି କରନ୍ତି, କାହିଁକି ନା ତାଙ୍କୁ ପୁରା ଦରକାର ଚିକଣ ବେଡ଼ସିଟ୍ ହେଇଥିବ, ଟାଇଟ୍ ହେଇଥିବ, ପୁରା ଫିଟ୍ ବେଡ଼ସିଟ୍ ଦରକାର। ଆଉ ମୋତେ ସେଇଟା ଆସେ ନା, ସେ ଫିଟ୍ ବେଡ଼ସିଟ୍ ପକାଇବା। ସେଇଲାଗି ସିଏ ତାଙ୍କ ବେଡ଼ସିଟ୍ ପକାଇବାଟା ତାଙ୍କ ଦାୟିତ୍ୱ।
ଏଇଟା ଆଗେ ତଳେ ପକେଇଦବା, ଯୋଉଟା ଟିକେ ବେଡସିଟ୍ଟା ଉଞ୍ଚା ଲାଗିବ, ଭଲ ଲାଗିବ। ନ ଦିଟା ବେଡସିଟ୍ ପଡ଼ିଲେ ଟିକେ ଭଲ ଲାଗେ।
ହୁଁ। ହୁଁ। ଆଗକୁ ଶୀତ ଦିନ ଆସୁଛି।
ଆଉ
ଶୀତ ଦିନ ଆସିଲେ ଆମେ କମ୍ବଳ ପକେଇ ଶୋଉ। ଇଏ ବେଡ଼ସିଟ୍ରେ ଥଣ୍ଡା ଲାଗିବ ନାଇଁ, କମ୍ବଳ ପାରିକି ଶୋଉ।
ପ୍ରବଳ ସେ ଏଠି ଥଣ୍ଡା ନା।
ଦେଖ, ଯିଏ ବେଡ଼ସିଟ୍ ପକେଇବା ଶିଖିନା, ପରଫେକ୍ଟ ବେଡ଼ସିଟ୍ ଆମର ମାନେ ପାପା ପକାନ୍ତି, ଟିକେ ଶିଖିଯାଅ। ଦେଖ, ମୋତେ ଏମିତି ଉଠା ଉଠି କରି ଭିତରେ ପୂରେଇ ଆସେନା। ମୁଁ ସେମିତି ମୋର ପକେଇଦେବି, ସଇଲା।
ମୋର ଦରକାର ଏମିତିଆ ପୁରା ଟାଇଟ୍। ଦେଖ, ଟିକେ କୋଉଠି ଲୁଜ୍ ରହିବ। ପୁରା ଟାଇଟ୍ ହେଲା। ଅଧିକା ପଳେଇଗଲା।
ଗୋଟେ ବେଡ଼ସିଟ୍ ପଡ଼ି ସାରିଲା, ଏବେ ସେକେଣ୍ଡ ବେଡ଼ସିଟ୍ ପଡ଼ୁଛି। ତମେ କୋଉଠୁ ଶିଖିଲ ଏ ବେଡ଼ସିଟ୍ ଏମିତି ପକେଇବା?
ମତେ ଭଲ ଲାଗେନା, ବୁଝ ଶିଖୁ ଶିଖୁ ଶିଖିଗଲି ଆଉ।
ଘରେ ବି ଏମିତି ପକାଅ?
ଘରେ କୋଉଠି ପକାଏ? ଘରେ ମମି ତାଙ୍କର ପକେଇ ପକେଇ ଦିଅନ୍ତି, ସାଇଜ କରିଦିଅନ୍ତି।
ଏଠି ମୁଁ ଆସିକି ଖଟଉଛି ନୁହଁ?
କିନ୍ତୁ ତମଠୁ ହାଁ?
ମୁଁ ଖଟଉଛି ଏଠି ନୁହଁ?
ଖଟଉଛି କଣ? ଏଟା କଲେ ମତେ ଭଲ ଲାଗେ, ଏମିତି ସାଇଜ କରିଦେଲେ।
ଏଠି ଦେଖ, ରିୟାନ୍ସର ସ୍ପ୍ରେ ବଟଲ ଥୁଆ ହେଇଛି। ରିୟାନ୍ସ ସେଥିରେ ସ୍ପ୍ରେ କରେ, ପାଣି ଖେଳେ। ଆଉ ପାପାଙ୍କର ବି ପାଣି ବଟଲ ଥୁଆ ହେଇଛି।
ଏଇଟା ମୋ ବଟଲ ଦେଖ, ଏଇଟା ରିୟାନ୍ସ ସ୍ପ୍ରେ ବଟଲ ଖେଳିବ।
ୱାଓ, ପୁରା ସାଇଜ, ପୁରା ଶୋଇବାକୁ ମନ ହଉଛି।
ହୁଁ, ପାରି ଦେଲେ ଭଲ କି ତ ମନ ଇଏ ଦେଖ।
ବାସ୍, ଏବେ ତକିଆ ପକେଇ ଦିଅ।
ହେଲା।
ହୁଁ।
ଏକଦମ comfort.
Good boy.
Okay.
Thank you.
Okay guys, bye bye.
Thank you.